ସମ୍ବଲପୁର ବସନ୍ତପୁରରେ ହୀରାକୁଦ ଇଣ୍ଟିଗ୍ରେଟେଡ ଆକ୍ବା ପାର୍କ ଶିଳାନ୍ୟାସ କରାଯାଇଛି। ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚିପିଲିମା ଓୟୁଏଟି ଅଡିଟୋରିୟମରେ ଆୟୋଜିତ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସେପଟେ ରେଙ୍ଗାଳି ବିଧାୟକ ସୁଦର୍ଶନ ହରିପାଲ, ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବସନ୍ତପୁରଠାରେ 95.47 ଏକର ଜମିରେ ହେବାକୁ ଥିବା ଏହି ଆକ୍ୱା ପାର୍କ ପାଇଁ 100 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ଏହି ଅତ୍ୟାଧୁନିକ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କରେ ବିଭିନ୍ନ ପ୍ରଜାତିର ମାଛ ଯାଆଁଳା ଚାଷ, ପ୍ରକ୍ରିୟାକରଣର ଆଧୁନିକ ଜ୍ଞାନକୌଶଳ, ଫିଡ୍ ମିଲ୍, ମତ୍ସ୍ୟ ପ୍ରଶିକ୍ଷଣ ଶିବିର, ଉତ୍ପାଦନ କେନ୍ଦ୍ର, ବରଫ ପ୍ଲାଣ୍ଟ, ପ୍ରବାହିତ ଜଳରେ ମତ୍ସ୍ୟ ଚାଷ, ରଙ୍ଗୀନ ମାଛ ଚାଷ, ବାୟୋଫ୍ଲକ୍ ସହିତ ଦକ୍ଷତା ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା ହେବ।
ହୀରାକୁଦ ବନ୍ଧ ଅଛି। ବିଗତ ଦିନରେ କେନ୍ଦ୍ର ସରକାରଙ୍କ ତରଫରୁ ପଞ୍ଜୁରୀ ଭିତରେ ଆମର ବାୟୋ ଟେକ୍ନୋଲୋଜିରେ ଆମର ଯେଉଁ ମାଛ ଉତ୍ପାଦନ ହେବ, ସେ ମାଛ ଉତ୍ପାଦନରେ ଆମେ 30 ଲକ୍ଷ ମେଟ୍ରିକ୍ ଟନ୍ର ଉତ୍ପାଦନ ହେଉଛି। ଆମେ 100 ଲକ୍ଷକୁ ବଢ଼ିବୁ। ତ ସେ 100 ଲକ୍ଷକୁ ବଢ଼ିବା ଭିତରେ ଏ ଇଣ୍ଟିଗ୍ରେଟେଡ୍ ଏକ୍ୱା ପାର୍କ ଅଧିକ ସହଯୋଗ କରିବ। ଏ ବ୍ୟବସ୍ଥା ଭିତରେ ଆମେ ଆମର ଅଞ୍ଚଳର ଅଧିକ ଉତ୍ପାଦନ ସହିତ ଆମର ଅର୍ଥନୀତି ଏବଂ ଅଧିକ ଲୋକ ଏଠି କାମ କରିବାର ସୌଭାଗ୍ୟ ପାଇପାରିବେ।